My channel Priya's lifestyle ଓଡ଼ିଆକୁ। ଆଜି ହେଉଛି ବୁଧବାର, ତ ଗଣେଶ ପୂଜା, ମାନେ ଗଣେଶ ମହାପ୍ରଭୁ ଥିଲେ ଆଜି ପର୍ଯ୍ୟନ୍ତ ଆମ ଘରେ। ତ ଏବେ ମୁଁ ସକାଳେ ଏବେ ପୂଜା କରିବି। ତ ଏବେ ଚାଲନ୍ତୁ ଆମେ ଆଳତି ଦେଖିବା, ମାନେ ଆଳତି ମିଶିକି କରିବା। ତ ଠାକୁର ମାନେ ଅଛନ୍ତି ଆଜି, ମାନେ ମୁଁ ବିସର୍ଜନ କରିଦେବି ଭାବୁଛି ତ ଆଜି ସନ୍ଧ୍ୟାବେଳେ। ତ ସେତେବେଳୁ ମାନେ ସେ ଭାବିଲା ସେ ବହୁତ ହିଁ କଷ୍ଟ ଲାଗୁଛି, ଦୁଃଖ ଲାଗୁଛି। ଯେତେବେଳେ ଠାକୁର ଆସିଥିଲେ ଘରକୁ ତ ବହୁତ ହି ଖୁସି ଲାଗୁଥିଲା, ମାନେ ସବୁ ପଜିଟିଭ ପଜିଟିଭ, ମାନେ ଲାଇଫରେ ଆଉ କିଛି କଷ୍ଟ ନାହିଁ, ଦୁଃଖ ନାହିଁ, ଏମିତି ଲାଗୁଥିଲା। ତ ଆଜି ମାନେ ଭାବିଲାଠୁ ବହୁତ ମାନେ ମନକୁ ବହୁତ ଦୁଃଖ ଲାଗୁଛି, ମାନେ ଏମିତି ଲାଗୁଛି ଯେମିତି କ'ଣ ଗୋଟେ ହେଇଯାଉଛି, ମାନେ କିଛି ଗୋଟେ ଖରାପ ହେଇଯାଉଛି। ଏମିତି ଘରୁ ଯେମିତି କୌଣସି ଇମ୍ପୋର୍ଟାଣ୍ଟ ଲୋକ ଯେମିତିକି ପଳଉଛନ୍ତି, ତ ବହୁତ ହି କଷ୍ଟ ଲାଗୁଛି ସେଇ କଥା ଭାବିଲା ଆସିକି। ତ ଯାହା ହେଲେ ବି ତ ବିସର୍ଜନ କରିବାକୁ ହିଁ ପଡ଼ିବ, ଯାହା ନିୟମ। ତ ଏବେ ଆମେ ଚାଲନ୍ତୁ ମିଶିକିରି ଠାକୁରଙ୍କୁ ପ୍ରାର୍ଥନା କରିବା, ଡାକିବା ଯେ ଯେମିତିକି ମାନେ ତାଙ୍କ ସହିତ ଆମର ଏଇ ଯୋଉ ମହାମାରୀ ବ୍ୟାପିଛି ୟାକୁ କେମିତି ନେଇକି ପଳାନ୍ତୁ, ଆମକୁ ମାନେ ସଂସାରକୁ ସମସ୍ତଙ୍କୁ ସୁଖରେ ରଖନ୍ତୁ, କାହାକୁ ବି ଟିକେ ଦୁଃଖ ଦିଅନ୍ତୁନି, ସମସ୍ତେ ଖୁସିରେ ରୁହନ୍ତୁ। ତ ଏତିକି ପ୍ରାର୍ଥନା କରିବା। ଚାଲନ୍ତୁ ଆମେ ଆଳତି ଦେଖିବା। ଏବେ ମୁଁ କେମିତି ଆଳତି କରୁଛି, ମିଶିକି ଆଳତି କରିବା, ଠାକୁରଙ୍କୁ ଡାକିବା। ଗଣପତି ବାପ୍ପା ମଙ୍ଗଲ ମୂର୍ତ୍ତି ଗଣପତି ବାବା ମୋରିଆ, ମଙ୍ଗଲ ମୂର୍ତ୍ତି ମୋରିଆ।
ମୋରିଆ। ମୋରିଆ।
ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଜକି ପାର୍ବତୀ ପିତା ମହାଦେବା। ଏକ ଦନ୍ତ ଦୟାବନ୍ତ ଚାର ଭୁଜାଧାରୀ, ମୂଷ କି ସବାରି କହେ ଶଙ୍ଖ କହେ ନାରୀ। ହାଇ ଫ୍ରେଣ୍ଡ, ଏବେ ଆପଣମାନେ ଯେମିତି ଦେଖିପାରିଲେ, ଏବେ ଆମେ ଆଳତି କରିସାରିଲେଣି। ତ ଏବେ ଆମେ ବିସର୍ଜନ କରିବା। ତ ଚାଲନ୍ତୁ ଏବେ ବିସର୍ଜନ କରିବା। ବହୁତ ହି ବହୁତ ହି କଷ୍ଟ ଲାଗୁଛି ସତରେ। ତ ଚାଲନ୍ତୁ। ଗଣପତି ବାପ୍ପା ମୋରିଆ।
ମଙ୍ଗଳମୂର୍ତ୍ତି
ମୋରିଆ। ଗଣପତି ବାପ୍ପା ମୋରିଆ, ମଙ୍ଗଲ ମୂର୍ତ୍ତି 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 ମୋରିଆ, ଆର ବରଷକୁ ଫେରିଆ। ଗଣପତି ବାପ୍ପା ମୋରିଆ, ମଙ୍ଗଲ ମୂର୍ତ୍ତି ମୋରିଆ। ଏକ ଦୋ ତିନ ଚାର ଗଣପତି के जय जयकार। ଏକ ଦୋ ତିନ ଚାର ଗଣପତି के जय ଜୟକାର। ଗଣପତି ବାପ୍ପା ମୋରିଆ, ମଙ୍ଗଲ ମୂର୍ତ୍ତି ମୋରିଆ। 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 ଓକେ ଫ୍ରେଣ୍ଡ, ଆପଣମାନେ ଯେମିତି ଦେଖିଲେ, ଏବେ ଠାକୁରଙ୍କୁ ବିସର୍ଜନ କରିସାରିଲୁଣି ଆମେ। ତ ଆମେ ଘରେ ହିଁ କରିଲୁ। ତ ସେ ମାନେ ମିଶିବାକୁ, ଜଳରେ ମିଶିବାକୁ ବହୁତ ହି କମ୍ ସମୟ ନେବ।
ତ ଆମେ ଏବେ ସେ ମିଶିଗଲା ପରେ, ଏବେ ତ ସନ୍ଧ୍ୟା ସମୟ, ଏବେ ତ ଆଉ ପକେଇବୁନୁ। ତ ସକାଳେ ଆମେ ତାକୁ ନେଇକିରି ଆମେ ଯେଉଁ ଆମ ସାମ୍ନାରେ ଅଛି ବଡ଼ ଆମ୍ବ ଗଛ ଅଛି, ପଣସ ଗଛ ଅଛି, ତ ଆମେ ସେଇଠି ନେଇକି ତାଙ୍କ ମୂଳରେ ସେଇ ଜଳ ଢାଳିଦେବୁ। ଆଉ ଠାକୁରଙ୍କ ଯେଉଁ ଇଏ ଥାଏ, ବିଳି ଯାଇଥିବ ନା, ତାକୁ ବି ଆମେ ସେଇଠି ହିଁ ପକେଇଦେବୁ। ତ ଏମିତିରେ ଆମେ କେଉଁଠି ରାସ୍ତାଘାଟରେ ପକଉନୁ। ସିଏ ପୁରା ବାଉଣ୍ଡ୍ରି ହେଇଛି, ତ ସେଇଠିକି ଏମିତି ସେମିତି ଲୋକମାନେ ଖାଲି ଯାଆନ୍ତିନି। ତ ଏବେ ବି ତ କୋରୋନା ସମୟ, କେହି ବି ଯାଉନାହାନ୍ତି ସେ ଭିତରକୁ। ତ ଆମେ ସେଇଠି ନେଇକି ପକେଇଦେବୁ। ତ ସେଇଠି କିଏ ଚକୁଡ଼ିବେନି କି କିଛି କରିବେନି। ସେ ଗୋଟେ ବାଉଣ୍ଡ୍ରି ହେଇଛି ସେଇଠି, ତ ଆମେ ସେଇଠି ନେଇ ପକେଇଦେବୁ। ତ ଆଉ ରାସ୍ତାରେ ବି ଆମେ ନଦୀ ଜଳ ବି ଆପଣଙ୍କୁ ଯେମିତି କହିଥିଲି, ମୁଁ ସେଇଠି ବି ଆବର୍ଜନା କରୁନି କି ଖରାପ କରୁନି। ତ ମୋର ଗୋଟେ ଛୋଟ କଥା ଥିଲା ଏଇଟା, ମୁଁ ଆପଣଙ୍କୁ ଯେଉଁଟାକି ମୋ ମନରେ ଥିଲା, ମୁଁ ଭାବିଲି ମୁଁ କହିଦିଏ, କହିଦେଲା ପରେ ଲୋକ କିଛି ଜାଣିବେ, ତ ସେଇଥିପାଇଁକା ମୁଁ କହିଲି। ତ ଆପଣଙ୍କୁ ଯଦି ଏ ଭିଡ଼ିଓଟି ପସନ୍ଦ ଆସିଥିବ, ତ ପ୍ଲିଜ୍ ଲାଇକ୍ କରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ବହୁତ ମନ ଦୁଃଖ ଲାଗୁଛି, ଯେହେତୁ ଗଣେଶ ମହାପ୍ରଭୁ ଚାଲିଗଲେ, ମାନେ ବିସର୍ଜନ ହେଇଗଲେ, ତ ଏବେ ଘର ଖାଲି ଖାଲି ଲାଗିବ। ତ ରହିଲି, ପୁଣି ଦେଖାହବ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ବାଏ ବାଏ।